ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଡାବୁଗାଁ ବିଜେପି ପକ୍ଷରୁ ଫୁଲମାଳ ଓ ଉପଢୌକନ ଦେଇ ସୋମବାର ଅପରାହ୍ନରେ ଭବ୍ୟ ସ୍ୱାଗତ କରାଗଲା। ଏହି ଅବସରରେ ପ୍ରଥମେ ଶ୍ରୀ ସାମଲଙ୍କୁ ପ୍ରସେସନ କରି ଡାବୁଗାଁ ସ୍ଥିତ କଲ୍ୟାଣୀ ମଣ୍ଡପକୁ ଅଣାଯାଇଥିଲା। ପରେ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ରାଜ୍ୟ ସମ୍ପାଦକ ରମେଶ ସାହୁ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଯୋଜନାର କାର୍ଯ୍ୟକାରୀ ଉପରେ ବିସ୍ତାର ରୂପେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୌରୀ ମାଝୀ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ଅରୁଣ ନାୟକ, ମନୋରମା ନାୟକ, ଲକ୍ଷ୍ମୀ ଜାନି, ମହେଶ ପାତ୍ର, ଭୀମସେନ, ନରେଶ ସିଂ, ନିରୁ ସିଂ, ଲୋକସଭା ସଂଯୋଜକ ମ୍ୟାନେଜର ରାଜ୍ୟ ପ୍ରଭାରୀ ମାନସ ତ୍ରିପାଠୀ, ଜଗଦୀଶ ଭଦ୍ରା, ରାଜେନ୍ଦ୍ର ବିଶୋର, ଡମ୍ବୁରୁ ଭଦ୍ରା ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ଡାବୁଗାଁରେ ସମସ୍ତ ଆୟୋଜନ ମଣ୍ଡଳ ଉପସ୍ଥିତ ଜେ ରାଜଶେଖର ରାଓ ଓ ତାଙ୍କ ଟିମ୍ ସ୍ୱାଗତ କରିଥିଲେ। ଡାବୁଗାଁରୁ ଦୁର୍ଗା ପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।